ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଆଉ କିଛି ସମୟ ପରେ ମହିଳା ସଂରକ୍ଷଣକୁ ନେଇ ହେବ ମହାବିତର୍କ। ଗୃହରେ ବିରୋଧୀଙ୍କର ମୁଖା ଖୋଲିବା ପାଇଁ ପ୍ରସ୍ତୁତ ବିଜେପି। ନିନ୍ଦା ପ୍ରସ୍ତାବ ଆଣିବ ଶାସକ ଦଳ, କମ୍ପିବ ଗୃହ। କାଉଣ୍ଟର କରିବା ପାଇଁ ସଜବାଜ ହେଲେଣି ବିରୋଧୀ। କେନ୍ଦୁଝରରେ କଙ୍କାଳ ନେଇ ବ୍ୟାଙ୍କରେ ପହଞ୍ଚିବା ଘଟଣା। ଜିତୁ ମୁଣ୍ଡାଙ୍କର ଘର ଓ ବ୍ୟାଙ୍କରେ ପହଞ୍ଚିଲା ଆରଡିସି ଟିମ୍। ବ୍ୟାଙ୍କ କର୍ମଚାରୀଙ୍କୁ ପଚରା ଉଚୁରା, ଅନୁଧ୍ୟାନ କରି ସରକାରଙ୍କୁ ଦେବେ ରିପୋର୍ଟ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ତନାଘନା। ବରଗଡ଼ ଟାଉନ ଥାନା ଅଞ୍ଚଳରେ ମହିଳା ସିଆରସିସିଙ୍କୁ ଯୌନ ନିର୍ଯାତନା ମାମଲା। ବନ୍ଧା ହେଲେ ଡିଓ, ବିଓଙ୍କ ସମେତ ପିଇଟି ଶିକ୍ଷୟିତ୍ରୀଙ୍କୁ ଅଶ୍ଳୀଳ ମେସେଜ ପଠାଇବା ସହିତ ଯୌନ ନିର୍ଯାତନା ନେଇ ହୋଇଥିଲା ଅଭିଯୋଗ। ପୁଣି ବିବାଦରେ ବାଲେଶ୍ୱର ଏଫ୍ଏମ୍ କଲେଜ ଓଡ଼ିଆ ବିଭାଗ ଏଚ୍ଓଡି ଛାତ୍ରୀଙ୍କୁ ପ୍ରେମ ନିବେଦନ କରିଥିବା ଅଭିଯୋଗ। ରିଜୋନାଲ ଡିରେକ୍ଟରଙ୍କୁ ବେନାମୀ ଚିଠି ପରେ ତଦନ୍ତ କରୁଛି ଅନ୍ତରୀଣ କମିଟି। ଏପଟେ ହ୍ୱାଟ୍ସଆପ୍ରେ ଛାତ୍ରୀଙ୍କୁ ମେସେଜ ଡିଲିଟ୍ କରିବା ପାଇଁ କହୁଛନ୍ତି ପ୍ରଫେସର। ଗାଡ଼ି ସହିତ ଜୀବନ୍ତ ଜଳିଗଲେ ଡ୍ରାଇଭର। ସୁନ୍ଦରଗଡ଼ ହେମଗିରି ଥାନା ନକଟି ଦେଉଳ ନିକଟରେ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତ୍ରିରେ ଟ୍ରକ୍ ଟ୍ରେଲର ମୁହାଁମୁହିଁ ଧକ୍କା। ଗୋଡ଼ ଲାଖିଯିବାରୁ ବାହାରି ପାରିଲେ ନାହିଁ ଡ୍ରାଇଭର। ମୃତକଙ୍କର ମିଳିପାରିନାହିଁ ପରିଚୟ। ପୋଲିସର ତନାଘନା। ଆଜି ସରୁଛି ନୂତନ ସୁଭଦ୍ରା ପଞ୍ଜୀକରଣ। ଏପ୍ରିଲ 1ରୁ ଚାଲିଥିଲା କାର୍ଯ୍ୟକ୍ରମ। 21ରୁ 60 ବର୍ଷ ପର୍ଯ୍ୟନ୍ତ କରିପାରିବେ ଆବେଦନ। ଗ୍ରହଣୀୟ ନୁହେଁ ପୂର୍ବରୁ ପଞ୍ଜୀକରଣ କରିଥିବା ମହିଳା। 2026-27 ଆର୍ଥିକ ବର୍ଷରୁ ଯୋଜନା ଅବଧି ପର୍ଯ୍ୟନ୍ତ ପାଇବେ ସହାୟତା। ଖବର ବାଜିଲା ବୃଦ୍ଧାଙ୍କ ଘରେ ଆଲୁଅ ଜଳିଲା। 30 ମାସ ଧରି ବିଦ୍ୟୁତ ସଂଯୋଗ ପାଇଁ ସଂଘର୍ଷ କରୁଥିଲେ କେନ୍ଦ୍ରାପଡ଼ା ରାଜନଗର ବ୍ଲକ କୋଇଲପୁର ଗାଁର ମରୁଆ ସ୍ୱାଇଁ। କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ପରେ ତତ୍ପର ଦେଖାଇଲା ବିଦ୍ୟୁତ ବିଭାଗ। ଷ୍ଟିଲ୍ ପ୍ଲାଣ୍ଟ ବିରୋଧରେ ଗର୍ଜିଲା ଶ୍ରମିକ ସଂଗଠନ। 5 ଦଫା ଦାବି ନେଇ ବିକ୍ଷୋଭ। ଦାବି ପୂରଣ ନହେଲେ ବିରାଟ ଆନ୍ଦୋଳନ ପାଇଁ ଚେତାବନୀ। ବିଶ୍ରା ଛକରେ ଶହ ଶହ ସଂଖ୍ୟାରେ କର୍ମଚାରୀ ଏକଜୁଟ ହୋଇ ଆରଏଚପି ବିରୋଧରେ ନାରାବାଜି।